କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଚିଙ୍ଗୁଡ଼ିସର ପଞ୍ଚାୟତ ପିଓ ଭବାନୀପାଟଣା ସହରରେ ଆସୁଥିବା ସମୟରେ କୌଣସି ଏକ ଗାଡ଼ିର ଲାଇଟ୍ ଆଲୁଅ ତାଙ୍କ ଆଖିରେ ପଡ଼ିଯିବା ହେତୁ ଭାରସାମ୍ୟ ହରାଇ ସେ ଠିଆ ଉଠିଥିବା ଲାଇନ୍ ଟ୍ରକ୍କୁ ତାଙ୍କ ସ୍କୁଟି ପିଟି ଦେଇଥିଲା ଏବଂ ସେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଥିଲେ। ବର୍ତ୍ତମାନ ସେ ଭବାନୀପାଟଣା ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ତାଙ୍କୁ ଚିଙ୍ଗୁଡ଼ିସର ସରପଞ୍ଚ ଯାଇ ବୁଝାସୁଝା ମଧ୍ୟ କରୁଛନ୍ତି। ଶୁଭ ସଙ୍କର ଶବର, ପିଓ ଶୁଭ ସଙ୍କର ଶବର ଲାଇନ୍ ଟ୍ରକ୍ ସହିତ ତାଙ୍କ ଗାଡ଼ି ସ୍କୁଟି ପିଟି ସେ ଗୁରୁତର ହୋଇଛନ୍ତି ଏବଂ ଭବାନୀପାଟଣା ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି। ତାଙ୍କର ସ୍କୁଟିଟି ମଧ୍ୟ କ୍ଷତବିକ୍ଷତ ହୋଇଛି। ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।